ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ମୁଁ ସସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆଉ ଗୋଟେ ଜାଗାକୁ ବୁଲିବାକୁ ଯିବା। ଭୁବନେଶ୍ୱରରେ ରସୁଲଗଡ଼ଠାରେ ଅବସ୍ଥିତ ଯେଉଁ ଏକ୍ସପ୍ଲାନେଟ୍ ଅଛି, ସେଠାକୁ ବୁଲିବାକୁ ଯିବା ଏବଂ ସେଠାରେ କ'ଣ କ'ଣ ଅଛି ଦେଖିବା। ପିଲାମାନେ ଯାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ଯାଉଛି। ଚାଲନ୍ତୁ ଆଜି ଏକ୍ସପ୍ଲାନେଟ୍ ବୁଲିବା ଏବଂ ସେଠାରେ କ'ଣ ଅଛି ଦେଖିବା। ତା ପୂର୍ବରୁ ଯଦି ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ସାଇଡ଼ରେ ଥିବା ବେଲ୍ଟିକୁ ପ୍ରେସ୍ କରିବେ, ଯେମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ ଏକ୍ସପ୍ଲାନେଟ୍ ବୁଲିବା ଏବଂ ସେଠାରେ କ'ଣ କ'ଣ ଅଛି ଦେଖିବା। ସେଠାରେ ବଡ଼ ପାର୍କିଂ ଏରିଆ ଅଛି। ଆମେ ପାର୍କିଂରେ ଗାଡ଼ି ରଖି ଉପରକୁ ଗଲୁ। ସେଠାରେ ଉପରେ ବହୁ ପ୍ରକାରର ଦୋକାନ ଅଛି। ମ୍ୟାକ୍ସ, ଟ୍ରେଣ୍ଡସ୍, ସବୁ ବିଭିନ୍ନ ପ୍ରକାର, ରିଲାଏନ୍ସ ଟ୍ରେଣ୍ଡସ୍, ସବୁ ପ୍ରକାର ଦୋକାନ ଅଛି। ମ୍ୟାକ୍ସକୁ ଆମେ ପ୍ରଥମେ ଗଲୁ। ପିଲାମାନେ କିଛି ଜିନିଷ କିଣିବାକୁ ଗଲେ। ବିଭିନ୍ନ ପ୍ରକାର ସୁ ମଧ୍ୟ ସେଠାରେ ପାଇବେ। ଭଲ ଭଲ ସୁଜ୍ ମଧ୍ୟ ସେଠାରେ ରହିଛି। ସେଠାରେ ରିଲାଏନ୍ସ ଟ୍ରେଣ୍ଡସ୍ ରହିଛି। ସେଠାରେ ଭଲ ଭଲ ଡ୍ରେସ୍ ମଧ୍ୟ ସେଠାରେ ଥିଲା। ପିଲାମାନେ ତା ଭିତରକୁ ଗଲେ ଏବଂ ଡ୍ରେସ୍ ମଧ୍ୟ କିଛି କିଣିଲେ। ତାପରେ ଆମେ ଫୁଡ଼୍ କୋର୍ଟକୁ ଗଲୁ। ବଡ଼ ଫୁଡ଼୍ କୋର୍ଟ ସେଠାରେ ଅଛି। ଆପଣ ଯାହା ଚାହିଁବେ ସେଠାରେ ଖାଇପାରିବେ। ଭେଜ୍ ହେଉ, ନନଭେଜ୍ ହେଉ, ବିଭିନ୍ନ ପ୍ରକାର ଖାଦ୍ୟ ସେଠାରେ ଖାଇପାରିବେ। ଆମେ ସେଠାକୁ ଗଲୁ ଏବଂ କିଛି ମଗେଇକି ଖାଇଲୁ। ସେଠାରେ ବିଭିନ୍ନ ପ୍ରକାର ବିଭିନ୍ନ ଫ୍ଲେଭର ଆଇସ୍କ୍ରିମ୍ ରହିଛି। ମ୍ୟାଙ୍ଗୋ ହେଉ, ବଟରସ୍କଚ୍ ହେଉ, ଚକୋଲେଟ୍ ହେଉ କି ଷ୍ଟ୍ରବେରୀ ହେଉ, ଆପଣ ଯାହା ଚାହିଁବେ ଖାଇପାରିବେ। ଆମେ ଆଇସ୍କ୍ରିମ୍ ଆଣିଲୁ, ତିନିଟା ଭେରାଇଟିର ଆଇସ୍କ୍ରିମ୍ ଆଣିଲୁ। ତାପରେ ଆମେ ବୁଲିବାକୁ ଗଲୁ ଗେମ୍ ସେକ୍ସନକୁ। ଗେମ୍ ସେକ୍ସନରେ ବିଭିନ୍ନ ପ୍ରକାର ପିଲାମାନଙ୍କ ପାଇଁ ଗେମ୍ ରହିଛି, ଯେଉଁଟାକି ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ଗେମ୍ ଖେଳୁଛନ୍ତି। ଦେଖନ୍ତୁ, ବହୁତ ପ୍ରକାରର ଗେମ୍ ରହିଛି। ଗେମ୍ ପିଲାମାନଙ୍କ ପାଇଁ ବଡ଼ ଆଟ୍ରାକ୍ସନ୍ ହେଉଛି ଗେମ୍।
କେବଳ ପିଲାମାନଙ୍କ ପାଇଁ ନୁହେଁ, ବଡ଼ମାନଙ୍କ ପାଇଁ ମଧ୍ୟ ଖେଳ ରହିଛି। ଯେଉଁମାନେ ଟିକେଟ୍ କରିକି ସେଠାରେ ଖେଳୁଛନ୍ତି, ବଡ଼ମାନେ ଯାଇ ମଧ୍ୟ ଖେଳୁଛନ୍ତି। ଏକ୍ସପ୍ଲାନେଟ୍ ବୁଲି ସାରି ଆମେ ଆସିଲୁ। ଗାଡ଼ି ପାର୍କିଂରୁ ବାହାର କରିକି ବାହାରକୁ ଆସିଲୁ। ଦେଖିଲୁ ବର୍ଷା ହେଇଛି, ବଢ଼ିଆ ପାଗ ହେଇଛି, ଆମକୁ ବହୁତ ଭଲ ଲାଗିଲା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।